ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମରା କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। ଗତକାଲି ସୁଦ୍ଧା ପ୍ରାୟ 12,000 କୁକୁଡ଼ା ମରା ସରିଥିବା ବେଳେ ଆଜି ଦୁଇଟି ଟିମ୍ ପହଞ୍ଚି କହ୍ନେଇପୁରଠାରେ ଘରେ ଘରେ ପଶି କୁକୁଡ଼ା ମାରୁଥିବା ବେଳେ ଅନ୍ୟ ଏକ ଟିମ୍ ଓରା ଗ୍ରାମରେ କୁକୁଡ଼ା ମରା କାର୍ଯ୍ୟ କରିଛନ୍ତି। ପ୍ରଶାସନ ପକ୍ଷରୁ ପରିମଳ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଯାଉଛି। ଏହାରି ଭିତରେ ଆଜି ଏକ ସ୍କୁଲ ପରିସରରେ ଏକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଗୋଟିଏ ପରେ ଗୋଟିଏ ଗାଁକୁ ସଂକ୍ରମିତ ହେବା ଲାଗିଛି। କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମରା ଅଭିଯାନ ସପ୍ତମ ଦିନରେ ପହଞ୍ଚିଛି। ତେବେ ଘରେ ଘରେ ପଶି ବର୍ତ୍ତମାନ ଯେଉଁ ଟିମ୍ ରହିଛନ୍ତି କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ବର୍ତ୍ତମାନ ଯଦି ଆମେ ଦେଖିବା କି ବର୍ତ୍ତମାନ ଏଇ ଯେଉଁ କୁକୁଡ଼ା ବା ବାର୍ଡ ଫ୍ଲୁ କଥା କହୁଛେ ଆମେ, ଅତି ସାଂଘାତିକ ପରିସ୍ଥିତିରେ ରହିଛି, ଗାଁକୁ ଗାଁ ବ୍ୟାପୁଛି। ବର୍ତ୍ତମାନ ଯେଉଁ ଟିମ୍ ବି ରହିଛନ୍ତି ଘରେ ଘରେ ପଶି ସେମାନେ କୁକୁଡ଼ାକୁ ମାରୁଛନ୍ତି, ତ କିଭଳି ଚାଲିଛି ଏଇ କୁକୁଡ଼ା ମରା ଅଭିଯାନ କାର୍ଯ୍ୟକ୍ରମ?
ଦେଖନ୍ତୁ ନୀଳିମା, ଯଦି ଆମେ କୃଷ୍ଣପ୍ରସାଦର ସ୍ଥିତି ଦେଖିବା ତାହେଲେ ନିଶ୍ଚିତ ଭାବରେ ଜଣାପଡୁଛି ଯେ ବର୍ତ୍ତମାନ ବାର୍ଡ ଫ୍ଲୁର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି ଏବଂ ବାର୍ଡ ଫ୍ଲୁ ଦିନକୁ ଦିନ ଗାଁ ପରେ ଗାଁ ସଂକ୍ରମଣ କରିଚାଲିଛି। ତ ଯଦି ଦେଖିବା ପ୍ରାୟ ଗତ 14 ତାରିଖ ଠାରୁ କୁକୁଡ଼ା ମରା କାର୍ଯ୍ୟ ଅଭିଯାନ ଆରମ୍ଭ ହୋଇଛି କୃଷ୍ଣପ୍ରସାଦ ବ୍ଲକରେ ଯଦି ଆରମ୍ଭ ହୋଇଛି, ତାହେଲେ ଆଜିକୁ ସପ୍ତମ ଦିନରେ ପହଞ୍ଚିଲାଣି। ଏ ସପ୍ତମ ଦିନ ଯଦି ଆମେ ଦେଖିବା, ଆଜି ମଧ୍ୟ ଗୋଟିଏ ଟିମ୍ ପହଞ୍ଚିକରି କହ୍ନେଇପୁର ଠାରେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଆଉ ଗୋଟେ ଟିମ୍ ଓରା ଗାଁରେ ପହଞ୍ଚିକରି ମଧ୍ୟ ଘରେ ଘରେ ପଶିକରି କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖିବା ଆଜି ତାହେଲେ ଗୋପାଳପୁର, ରତାମାଟି, କମ୍ପୁରୀ ଇତ୍ୟାଦି ଆଦି ଗାଁକୁ ଯାଇକରି ମଧ୍ୟ କୁକୁଡ଼ା ମାରିବାର କାର୍ଯ୍ୟକ୍ରମ ତାଙ୍କର ରହିଛି। ଦେଖିବା ତାହେଲେ ଏହା ଭିତରେ ମଧ୍ୟ ଦେଖିବା
ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ କୁକୁଡ଼ା ମରାଗଲାଣି ରବି ନାରାୟଣ, ଏବଂ କେତୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇଛନ୍ତି, କୋଉ କୋଉ ଗାଁକୁ ସେମାନେ ବର୍ତ୍ତମାନ ଯାଉଛନ୍ତି?
ଦେଖନ୍ତୁ ନୀଳିମା, ଯଦି ଦେଖିବା ତାହେଲେ ଗତକାଲି ସୁଦ୍ଧା ଯାହା ସୂଚନା ରହିଥିଲା ପ୍ରାୟ 12,000 ପାଖାପାଖି କୁକୁଡ଼ା କୃଷ୍ଣପ୍ରସାଦ ବ୍ଲକରୁ ମରାଯାଇଛି। ତ ଆଜି ଯାହା ଯୋଉ କାର୍ଯ୍ୟକ୍ରମ କୁକୁଡ଼ା ମରା କାର୍ଯ୍ୟକ୍ରମ ଯୋଉ ଚାଲିଛି ସେ ସମ୍ପର୍କରେ କୌଣସି ସଠିକ ସୂଚନା ଯେହେତୁ ଦଉନାହାନ୍ତି ବ୍ଲକ ଯିଏ ପ୍ରାଣୀଧନ ନିରୀକ୍ଷକ ଯିଏ ରହିଛନ୍ତି, ବ୍ଲକ ପ୍ରାଣୀଧନ ନିରୀକ୍ଷକ, ସେ କୌଣସି ସୂଚନା ଦଉନାହାନ୍ତି ଏବଂ ସିଧାସଳଖ ଭାବରେ ମନା କରୁଛନ୍ତି ଯେ ତାଙ୍କ ଉପରୁ ନିର୍ଦ୍ଦେଶ ଆସୁଛି, କୌଣସି ସୂଚନା ଦିଆଯାଇ ପାରିବ ନାହିଁ। ତେଣୁ ସଠିକ ଭାବରେ ଆମେ ପହଞ୍ଚି ପାରୁନୁ ଯେ ଆଜି ସୁଦ୍ଧା କେତେ କୁକୁଡ଼ା ମରାଯାଇଛି। କିନ୍ତୁ ଗତକାଲି ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ରିପୋର୍ଟ ଥିଲା 11,434 କୁକୁଡ଼ା ମରାଯାଇଥିଲେ। ତେଣୁ ଆଶା କରାଯାଉଛି ସେ ଗତକାଲିର ଯାହା ରିପୋର୍ଟ ରହିଛି। ତ ଏପଟେ ଯଦି ଦେଖିବା ଆମେ ତାହେଲେ ଯୋଉ 2 ଦିନ ତଳେ ଦୁଇଟି ଫାର୍ମ ଥିଲା ନବା ଏବଂ ଯୋଉ ନନ୍ଦଳା ଗାଁରେ ଯୋଉ ଫାର୍ମରେ କୁକୁଡ଼ା ମରୁଥିଲେ, ସେ କୁକୁଡ଼ା ମାନଙ୍କର ନମୁନା ମଧ୍ୟ ଲାବୋରେଟୋରୀ ପଠାଯାଇଥିଲା ପରୀକ୍ଷା ପାଇଁକା। ଏବେ ମଧ୍ୟ
ତା ଭିତରେ ବେଶ ସଙ୍ଗୀନ ରହିଛି ବାର୍ଡ ଫ୍ଲୁର ସ୍ଥିତି କୃଷ୍ଣପ୍ରସାଦ ବ୍ଲକରେ। ବର୍ତ୍ତମାନ ଘରେ ଘରେ ପଶି କୁକୁଡ଼ା ମାରୁଛନ୍ତି ଏଥିରେ ନିୟୋଜିତ ହୋଇଥିବା ଟିମ୍। ବହୁତ ବହୁତ ଧନ୍ୟବାଦ ରବି ନାରାୟଣ। ରହିଥିଲେ ପ୍ରତିନିଧି ରବି ନାରାୟଣ ପୂଜାରୀ।